ସୋ ଆମ ଜଜେସ୍ ଆସିକି 2 ମିନିଟ୍ରେ ଆପଣମାନେ କରିଥିବା ବା ଆଙ୍କିଥିବା ରଙ୍ଗୋଲିକୁ ଦେଖିସାରିଛନ୍ତି ଏବଂ ଆମ କଥା ଅନୁଯାୟୀ ଆପଣମାନେ ମଧ୍ୟ ଆମ କଥାକୁ ରଖିକି ଆମେ ଦେଇଥିବା ଅର୍ଗାନିକାଲି ବନାଯାଇଥିବା ନିମ୍ବ ପତ୍ରରୁ ଯେଉଁ ଗ୍ରୀନ୍ କଲର୍ଟି ଆମେ ବନାଇଛେ, ଆପଣ ଚାରିଜଣ ହିଁ ତାକୁ ୟୁଜ୍ କରିଛନ୍ତି। ମ୍ୟାଡ଼ାମ୍ ତ ପୁରା ନିମ୍ବ ପତ୍ର ହିଁ ଆଙ୍କିବାକୁ ଚେଷ୍ଟା କରିଛନ୍ତି, ବଟ୍ ସମସ୍ତେ ନିଜ ନିଜର ଚେଷ୍ଟା କରିଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ଆମର ଚାରିଜଣ ପ୍ରତିଯୋଗୀଙ୍କ ପାଇଁ। ବର୍ତ୍ତମାନ ମୁଁ ଖାଲି ଏତିକି ପଚାରିବି ଆପଣମାନଙ୍କ ପାଇଁ, ଟାସ୍କ ପରେ ଗୋଟେ ଛୋଟିଆ ପ୍ରଶ୍ନ ଉତ୍ତର, ଯେ ନିମାଇଲ ଆପଣ ଆପଣଙ୍କ ଘରେ କାହିଁକି ବ୍ୟବହାର କରନ୍ତି, ତାର ଏମିତି କେଉଁ ଗୁଣଟା ଆପଣମାନଙ୍କ ପାଇଁ ଲାଭଦାୟକ?
ଯେହେତୁ ମୋ ଘରେ ମୋ ଛୋଟ ଝିଅ ଅଛି, ତ ସେଥିଲାଗି ମୁଁ ITC ନିମାଇଲକୁ ବ୍ୟବହାର କରେ। ଆଉ ମୁଁ ଭାବେ କି ସେଥିରେ ଯେହେତୁ କ୍ଲୋରାଇନ୍ ଆଉ ବ୍ଲିଚ୍ ଭଳି କିଛି ରାସାୟନିକ ପଦାର୍ଥ ନଥାଏ, ତ ସେଥିଲାଗି ମୁଁ ସେଇଟାକୁ ବାଛେ।
ଯେହେତୁ ନିମାଇଲରେ ନିମର ୟୁଜ୍ ହେଇଛି ଆଉ ତା ପରଫ୍ୟୁମ୍ଟା ବି ବହୁତ ଭଲ ଲାଗେ, ତ ଆମ ଘରର ସବୁ ମେମ୍ବରମାନଙ୍କୁ ବି ନିମାଇଲ ବହୁତ ପସନ୍ଦ, ତ ସେଥିପାଇଁ ମୋର first choice Nimail.
Okay, all right. ସମୟ ବର୍ତ୍ତମାନ ୱିନରର। ଜଜେସ୍କୁ ରିକ୍ୱେଷ୍ଟ କରିବି, କିଏ ଆମର ୱିନର ହେଇଛନ୍ତି ଆମର ଏଇ ଚାରି ଜଣଙ୍କ ଭିତରୁ ଆମର ଏଇ ITC Nimail ଟାସ୍କରେ, ପ୍ଲିଜ୍ ଡିକ୍ଲେୟାର କରନ୍ତୁ।
ନାଇଁ, ସମସ୍ତେ ଆକ୍ଚୁଆଲି ବହୁତ ବଢ଼ିଆ, କାରଣ ଚାରିଜଣ ବହୁତ ଟ୍ୟାଲେଣ୍ଟେଡ୍। କେଉଁଠି ନା କେଉଁଠି ଯଦି ସେ ଯେଉଁ 0.0001 ଯାହାର ଟିକେ ଅଧିକା ଭଲ, ଯିଏ ୱିନର ଆମେ ଡିକ୍ଲେୟାର କରିପାରିବା, ସେ ହେଉଛନ୍ତି ଲକି ମ୍ୟାଡ଼ାମ୍।
କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ଏକ ବର୍ଷର ମାଗଣା ନିମାଇଲ ଯୋଗାଣ। ତେଣୁ ଆପଣଙ୍କୁ ଆଉ ଥରେ ବହୁତ ବହୁତ best wishes. Thank you so much.
Thank you, ma'am.
Thank you.
Judges.
Time for the last dance performance ଆମ ଥର୍ଡ ଗାଲା ରାଉଣ୍ଡର। ସ୍ୱାଗତ ଜଣେଇବି ମଞ୍ଚକୁ Himadri madam, Momita madam, Lucky madam ଏବଂ ଅଲିଶା ମ୍ୟାଡମ୍କୁ।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ମନ ଚୋରି ହେଇଗଲା, ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ନିଦ ମୋର ହଜିଗଲା, ତମ କଥା ଶୁଣୁ ଶୁଣୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା, ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଚୋରି ଚୋରି ଚୁପି ଚୁପି ଋତୁ ବଦଳିଲା, ହୃଦୟର ବଗିଚାରେ ବସନ୍ତ ଆସିଲା।
ହେ ବସନ୍ତର ପ୍ରଜାପତି ଡେଣା ମେଲି ଦେଲା, ତା ଇଚ୍ଛାରେ ଜୀବନକୁ ସଜେଇ ସେ ଦେଲା।
ସେଇ ସାଜ ଆଖିରେ ମୋ ଲାଜ କିଛି ଦେଇଗଲା।
ଚାରି ଆଖି ମିଶୁ ମିଶୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ହା ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
କିଏ କେଉଁ କାମରେ ଉସ୍ତାଦ, ସେଇଟା ଦେଖିବାର ସମୟ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ପ୍ରତିଯୋଗୀ ହରପ୍ରିୟା ମ୍ୟାଡମ୍କୁ on the stage. Harapriya madam, କ'ଣ କରିବେ?
ମ୍ୟାଡ଼ାମ୍, ମୁଁ ପୁରୀ ବିଷୟରେ ଟପିକ୍ ଅଛି ଟିକେ ସେଇଟା।
ପୁରୀ ବିଷୟରେ କିଛି କହିବେ? ମଝିକୁ ପଳେଇ ଆସନ୍ତୁ।
ଚାରିଧାମରେ ପୁରୀ ହେଉଛି ଶ୍ରେଷ୍ଠ ଧାମ। ବର୍ଷକ 12 ମାସ ଯାତ୍ରା, ଯେମିତି ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, କୋଣାର୍କ, ଚନ୍ଦ୍ରଭାଗା, ଭକ୍ତମାନେ ଆସନ୍ତି, ଦର୍ଶନ କରିକି ଯାଆନ୍ତି। ଅଭଡ଼ା ଆଉ ଭକ୍ତମାନଙ୍କର ବହୁତ ପ୍ରିୟ ହେଇଥାଏ। ଆଉ ମୁଁ ଏଇ ଶ୍ରୀକ୍ଷେତ୍ରରେ ଜନ୍ମଗ୍ରହଣ କରିଥିବାରୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି।
ହରପ୍ରିୟା ମ୍ୟାଡ଼ାମଙ୍କର ଯାହା ବି କଲେ, ଜଜେସ୍ ମାନେ କ'ଣ କହିବେ?
ହରପ୍ରିୟା ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ୍।
ପୁରୀ ବିଷୟରେ କହୁଥିଲେ, ମନ୍ଦିର ଯାଇଛନ୍ତି?
ଆଜ୍ଞା।
ପୁରୀରେ ଶାଶୁଘର?
ନାଇଁ, ପୁରୀରେ ବାପଘର।
ଗଣେଶଙ୍କର ମନ୍ଦିର ଗୋଟେ ଅଛି, ବଟ ଗଛ ଯେଉଁ ପାଖରେ ଅଛି।
ଆଜ୍ଞା।
ସେଇ ଗଣେଶକୁ କ'ଣ କୁହନ୍ତି ଜାଣିଛନ୍ତି?
ବଟବୃକ୍ଷ।
ମ୍ୟାଡ଼ାମ, ଆପଣ ପୁରୀର ତ?
ନାଇଁ ମ୍ୟାଡ଼ାମ୍, ମୁଁ ଶୁଣିଛି ନାଁଟା, କିନ୍ତୁ ମୋର ମନେ ପଡ଼ୁନି। ନାଁଟା ଶୁଣିଛି, ମନେ ପଡ଼ୁନି।
ଠିକ୍ ଅଛି, ବଟ ଗଣେଶ କୁହନ୍ତି। ଠିକ୍ ଅଛି।
ଏଇଠି ଏଇ କଥାଟା ଉଠିଛି, ମୁଁ ଏଇଠି ସେୟାର କରିବାକୁ ଚାହିଁବି। ମୁଁ ଯେବେ ଯେବେ ପୁରୀ ଯାଏ, ଏଇଟା ବହୁତ ବର୍ଷ ଧରି ମୋର ରହିଛି, ମୁଁ ପୁରୀ ଯେତେବେଳେ ଯାଏ ମୁଁ ସବୁବେଳେ ଏଇଟା ପିନ୍ଧେ। ସମସ୍ତେ ଦେଖିଥିବେ, ବହୁତ ଜଣ ପଚାରନ୍ତି କାହିଁ ପିନ୍ଧିଛୁ ଏଇଟା, ପାଣି ଖାଉଛି, ଟାଇଟ୍ ହେଇଯାଉଛି, କାଢ଼ୁନୁ। ଏଇଟା ବଟ ଗଣେଶଙ୍କର ମୁଁ ପିନ୍ଧେ, ଆଉ ଥରେ ଯାଇକି ସେଇଟା ଚେଞ୍ଜ କଲେ ଆଉ ଗୋଟେ ପିନ୍ଧିଲେ ଯାଇକି ମୁଁ ଏଇଟାକୁ କାଢ଼େ। ତ ଏଇଟା ମୋର ଗୋଟେ ବହୁତ ଦିନର ବିଲିଫ୍ ରହିଛି କଳାକାର ହିସାବରେ।
ମ୍ୟାଡ଼ାମ, ମୁଁ ବି ପିନ୍ଧିଛି।
ଆପଣ ପିନ୍ଧିଛନ୍ତି ମ୍ୟାଡ଼ାମ୍, ଏଇଟା କୁହାଯାଏ, ମୁଁ ବିଲିଭ୍, ଏଇଟା ମୋର ବହୁତ ଦୀର୍ଘ 4-5 ବର୍ଷରୁ ରହିଛି। ମୁଁ ଆଉ ଗୋଟେ ନ ପିନ୍ଧିଲା ଯାଏଁ ଏଇଟାକୁ କାଢ଼େନି। ତ ଏଇଟା ଗୋଟେ ବିଶ୍ୱାସରେ ପରିଣତ ହେଇଯାଇଛି ମୋର ସମୟକ୍ରମେ, ଭଗବାନଙ୍କ ଆଶୀର୍ବାଦ।
ଆଜ୍ଞା।
Thank you so much madam, ଆପଣ ଯାଇ ବସିଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।